ମା ସାଆନ୍ତାଣୀ।
କୁନାଲ ଗଲା କୁଆଡେ? ମୁଁ ପଚାରୁଛି, କୁନାଲ ଗଲା କୁଆଡେ?
ଛୁଆ ସାଆନ୍ତେ।
ହଁ ପରା, ସେ ଛୁଆ ସାଆନ୍ତେ।
ସେ କଥା ମୁଁ କେମିତି କହିବି?
ସେ କଥା ତୁ କହିବୁନି କହିବୁ କି? କୁନାଲ କାହିଁକି ଘରେ ନାହିଁ? ବାରମ୍ବାର କହିଛି କୁନାଲ ଉପରେ କଡ଼ା ନଜର ରଖିବାକୁ। ହେଲେ ତୁ
ମା ସାଆନ୍ତାଣୀ, ଉଡ଼ା ଶିଖିନଥିବା ଚଢ଼େଇକୁ ସିନା ପଞ୍ଜୁରୀରେ ବାନ୍ଧି ରଖି ହୁଏ, ହେଲେ ମୋ ଛୁଆ ସାଆନ୍ତେ, ସେ ତ ଦିଗହରା ବାହାର ପକ୍ଷୀ। ନା ତାଙ୍କ ପାଇଁ ପଞ୍ଜୁରୀ ଅଛି ନା ଶିକୁଳି ଅଛି। ମୁଁ କେତେ ଆଉ ନଜର ରଖିବି?
ହେଇଠି ଗଲାନି, ଶଳାକୁ ଟେକିକି ପିଟିବି, ତୋ ଥାନ ଥାନରେ ବାଜିବ। ଏଇ ତୁ ନଜର ରଖିବୁ ତ ନଜର ରଖିବ କିଏ?
ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝେଇବାର ଅଛି। ତାଙ୍କର କାମ ହେଲା ମାଲିକ ରାକେଶକୁ ମଥା।
ନିହାତି, ହେଲେ ଚଣ୍ଡାଳ ବେଳେ ବେଳେ ଭୁଲ କରିଦଉଛି। ଶଳାକୁ ଟେକିକି ପିଟିବି, ତୋ ଥାନ ଥାନରେ ବାଜିବ।
ଶୁଣ ରସିକ, ମୁଁ ହଉଛି ମୁକ୍ତାଗଡ଼ ରାଜମାତା ମହାରାଣୀ ତ୍ରିପୁର ଦେବୀ। କୋଉ ଜଣେ ପାଇଁ କେମିତିକା ପଞ୍ଜୁରୀ ଆଉ କେମିତିକା ଶିକୁଳି ଦରକାର, ସେ କଥା ମତେ ବେଶ ଭଲ ଭାବରେ ଜଣା ଅଛି। ରାଜା ଠକୁର ଫେରି ଆସେ, କାମଟା ତୁ ସବୁ ଠିକ ହେଇଯିବ।
ରାଜା ଠାକୁର?
ଓ ରାଜା ଠାକୁର, ମତେ ଏବେ ରାଜା ଠାକୁର ଯିବାକୁ ହବ। ଶୁଣ ରସିକ, ଡ୍ରାଇଭର କହି ଶୀଘ୍ର ଗାଡ଼ି ବାହାର କର।
ତାମାନେ ମତେ କଣ ତୋ ସହିତ ଯିବାକୁ ହବ ନା କଣ?
ହଁ, ତୁ ନଗଲେ ସବୁ କଥା ଫାଇନାଲ କରିବ କି? ଶୁଣ ବାବୁ, କୁଣାଲ ଆସିଲେ ତାକୁ ବୁଝେଇଦେବୁ। ମୋ ଫେରି ଆସିବାର ହୁଏତ 2-4 ଦିନ ହେଇପାରେ। ସେଥିପାଇଁ ସେ ବ୍ୟସ୍ତ ହବନି, କାରଣ ଏକାଥରେ ସବୁ କଥା ଫାଇନାଲ କରି ରଖିବ। କଣ କଥା ମନେ ରହିଲା?
ଇଏ ଶଳା ମୁଣ୍ଡ କଣ ହଲଉଛୁ ବେ? ପାଟିରେ ହଁ ବୋଲି କହିପାରୁନୁ। ଶଳାକୁ ଟେକିକି ପିଟିବି, ତୋ ଥାନ ଥାନରେ ବାଜିବ।